ଦେବ, ବହୁ ଦୂରେ ଦିଶେ ଏକ ଆଶ୍ରମ, ଅଦୂରରେ ଆଶ୍ରମ କାହାର? ମନ ହୁଏ ଆଶ୍ରମରେ ନାହାନ୍ତି କେହି ମହର୍ଷି, ଶ୍ରୀହୀନ ପଡ଼ିଛି ଏ ଆଶ୍ରମ।
ରାମଚନ୍ଦ୍ର ଥିଲେ ମହାତ୍ମା ଗୌତମ ଋଷି ଏ ଆଶ୍ରମେ, କିନ୍ତୁ ଅହଲ୍ୟାକୁ ଦେଖି ଏ ଆଶ୍ରମେ ତପ କରିବାକୁ ଗଲେ ହିମାଳୟେ।
ଗୁରୁଦେବ, କି କାରଣେ ତେଜି ସ୍ଥାନେ ଅହଲ୍ୟାଙ୍କୁ ନିଜେ ଗଲେ ତପ କରିବାକୁ ହିମାଳୟ?
ରାମଚନ୍ଦ୍ର, ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଋଷି ଆଶ୍ରମରେ ନଥିଲା ସମୟେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କଲେ ପୁଣି ଅହଲ୍ୟାଙ୍କ ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଲେ ଋଷି। ଶୃଙ୍ଗାରର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବଣି ଜାଣିଲେ ସକଳ। ପୁଣି କୁରନ୍ଦରେ ଦେଲେ ଅଭିଶାପ, ଶରୀରଟା ପାଲଟିଲା ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ରାମଚନ୍ଦ୍ର, କେତେ କେତେ ଋଷିଙ୍କର ଚରଣ ଧରି ଅନୁମୟ ହୋଇ କହିଲା ଅହଲ୍ୟା, କିନ୍ତୁ ଋଷି ଶାପ ହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ଏଇ ଯେ ଜନମିବେ ରାମଚନ୍ଦ୍ର ପୁଣି ଦଶରଥଙ୍କ ଘରେ, ତାଙ୍କରି ଚରଣ ସର୍ଷେ ପୁଣି ଲଭିବେ ବାସବ। ସେହି ଦିନ ଠାରୁ ପାଷାଣ ହିଁ ପଡ଼ିଛି ଅହଲ୍ୟା ଏହି ଆଶ୍ରମରେ।
ଗୁରୁଦେବ, ଶୁଣି ଏ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋହର। ମନ ହୁଏ ଦେଖନ୍ତୁ ଯେ ପାଷାଣୀ ଅହଲ୍ୟାଙ୍କୁ ପାଖରେ ଥରେ।
ହେଉ ତେବେ ଆସ ବତ୍ସ, ଯିବା ସେହି ପାଷାଣୀ ଅହଲ୍ୟା ନିକଟେ।
ତେବେ ଚାଲନ୍ତୁ ଗୁରୁଦେବ।
ପରମ ବ୍ରହ୍ମା ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ। ପରମ ବ୍ରହ୍ମା ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ। ହେ ପରମ ବ୍ରହ୍ମା ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ। ମାନବ ରୂପ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣେ ପ୍ରଭୁ କୋଦଣ୍ଡ ଧାରୀ। ମାନବ ରୂପ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣେ ପ୍ରଭୁ କୋଦଣ୍ଡ ଧାରୀ। ଋଷି ଶାପେ ଅହଲ୍ୟା ଚାପେ ଅହଲ୍ୟା ହୋଇଲା ପାଷାଣ। ପରମ ବ୍ରହ୍ମ ରଘୁକୁଳ ତିଲକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ। ହେ ମୁକ୍ତିମୟ ତୁମେ ହେ ମୁକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ ପାଳ ସନ୍ଥ ସଦା। ଓ ହୋ ଓ ହେ ମୁକ୍ତିମୟ ତୁମେ ହେ ମୁକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ ପାଳ ସନ୍ଥ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀଚରଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ବତ୍ସ ରାମଚନ୍ଦ୍ର, ଏ ହେଉଛି ସେହି ଗୌତମଙ୍କ ପତ୍ନୀ ଅହଲ୍ୟା।
ଗୁରୁଦେବ,
ବତ୍ସ, ଲଗାଅ ପୟର, ମହାବିପଦରୁ ହେଉଛି ଉଦ୍ଧାର।
ଗୁରୁଦେବ, ଆଜ୍ଞା ତବ ଶ୍ରୀଚରଣ।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ ଜଗତ ଜୀବନ ରାମ। ଏ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ପ୍ରଣାମ ପ୍ରଭୁ, ପ୍ରଣାମ ମହର୍ଷି। ପ୍ରଭୁ, ଧନ୍ୟ ହେଲା ମୋର ଏଇ ପାଷାଣୀ ଜନମ। ଆପଣଙ୍କ ପାଦସ୍ପର୍ଶ ପାଇ ଲଭିଲି ପୂର୍ବ ରୂପ କାନ୍ତି।
ଯାଅ ଯାଅ ଅହଲ୍ୟା, ହୋଇଛି ତବ ଶାପ ବିମୋଚନ। ଯାଅ ତେବେ ଆପଣା ସଦନେ। ଆଉ ହଁ, ଗୌତମ ଋଷିଙ୍କୁ ଜଣାଇଦେବ ପ୍ରଣାମ ଆମ୍ଭର।
ପ୍ରଭୁ, ଧନ୍ୟ ହେଲା ଏଇ ନେତ୍ର ମୋର ଆପଣଙ୍କ ଶ୍ୟାମଳ ରୂପ ଦେଖି। ଆପଣଙ୍କୁ ପୂଜିବା ପାଇଁ ନାହିଁ ମୋ ପାଖରେ ଫୁଲ କି ପୁଷ୍ପ, କିନ୍ତୁ ଯିବା ଆଗରୁ ଏଇ ହତଭାଗିନ ପ୍ରଣାମ ଗ୍ରହଣ କରି ନଉଛି ବିଦାୟ ପ୍ରଭୁ।
ଅହଲ୍ୟା, ତୁମ ବିରହ କାତର ପୁଣି ଗୌତମ ତାପସ। ଯାଅ, ତାଙ୍କରି ସେବାରେ ପୁଣି ଢାଳି ଦିଅ ମନ। ହଁ, ମହର୍ଷି ଗୌତମଙ୍କ ପାଶେ ଜଣାଇବ ପ୍ରଣାମ ଆମ୍ଭର। ଯାଅ ଅହଲ୍ୟା, ଯାଅ।
ତେବେ ଆସୁଛି ମହର୍ଷି।
ବତ୍ସ ରାମ ଲକ୍ଷ୍ମଣ, ଏହି ଅଳ୍ପ ଦୂରେ ଦିଶୁଛି ସେଇ ଗଙ୍ଗା ନଦୀ।
ଗୁରୁଦେବ,
ଚାଲ ସେଇ ଗଙ୍ଗା ନଦୀ ନିକଟକୁ ଯିବା। ନିଶ୍ଚୟ ଆମେ ଗଙ୍ଗା ନଦୀ ପାର ହୋଇଯିବା ମିଥିଳା ନଗରୀ। ଚାଲ ବତ୍ସ ଶ୍ରୀ ରାମ ଲକ୍ଷ୍ମଣ।
ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ଗୁରୁଦେବ।
ଆସ ବତ୍ସ।